ମାନେ ଏଠି ଦେଖନ୍ତୁ, ମୋ ଶାଶୁ ମା କ'ଣ ଖାଇଲେଣି। ଗରମ ଭାତରେ ପାଣି ପୁରେଇଛନ୍ତି। ଦେଖନ୍ତୁ, ଗରମ ଗରମ ଶାଗ ଖରଡ଼ା। ଇସ୍, ଦେଖ ମୋ ଶାଶୁ ମା କେମିତି ଚୋବେଇ ଦେଉଛନ୍ତି। ଶାଗ ଭଜା, ଆଳୁ ଆଉ ଆମର କଖାରୁ ଡଙ୍କ ଭଜା, ଆଉ ଏଇଟା ହେଉଛି ଆମର ଲେମ୍ବୁ ଝୋଳ। ସେ ଜଣେ ଆସନ୍ତି ରିଙ୍କି ବ୍ୟୁଟିଫୁଲ୍ ବୋଲି, ସେ ବୋଉଙ୍କୁ ଭାରି ଭଲ ପାଆନ୍ତି। ତମ ଶାଶୁ ମାଙ୍କୁ ସବୁବେଳେ ଆଣ ଭିଡ଼ିଓରେ। ଭାଇ, ମୋ ଶାଶୁ ମାଙ୍କୁ ଦେଖ, ରିଙ୍କି ବ୍ୟୁଟିଫୁଲ୍, ମୋ ଶାଶୁ ମାଙ୍କୁ ଦେଖ ଲୋ କେମିତି ଖାଉଛନ୍ତି। ତାକୁ ଓଡ଼ିଆ ଆସେନି, ହିନ୍ଦୀ ବୁଝେ। ଆଉ ଏଠି ସାଙ୍ଗମାନେ ଆମର ବଡ଼ା ହେଇଛି। ଦେଖନ୍ତୁ ଆମ ମ୍ୟାଡ଼ାମ୍, ଆମେ ସବୁ ଆଜି ପଖାଳିକି ଖାଉଛୁ ଗରମ ଭାତ, କାହିଁକିନା ଶାଗ ଖରଡ଼ା ହେଇଛି। କିଏ ଖାଇବେ ଆସରେ, ଗରମ ଗରମ ଶାଗ ପୁରା କଖାରୁ ଡଙ୍କ, ସଜନା ପତ୍ର, କଖାରୁ ଜହ୍ନି, ଆଉ ଏଠି ଆମର କଖାରୁ ଫୁଲ ଆଉ ଆଳୁ ଭଜା, ଲେମ୍ବୁ ପାଣି। ଏଠି ଆମର ମ୍ୟାଡ଼ାମ୍ ଖାଇବାକୁ ରେଡ଼ି, ତା ସାଙ୍ଗରେ କଞ୍ଚା କଞ୍ଚା ଲଙ୍କା। କିଏ ଖାଇବ ଆସ, ଟେବୁଲ ପକେଇ ବସ। ଏଠି ଦେଖନ୍ତୁ ଆମର ଏଠି ମମି ଖାଉଛନ୍ତି, ଏପଟେ ଆମେ ଦି ଯା ଖାଇବୁ। ତ ଆଜି ଖାଇବା ପାଖରୁ ବ୍ଲଗ୍ଟି ଆରମ୍ଭ। ଯିଏ ଖାଇବେ ଆସ। ହଁ ବୋଉ, କିଛି କହିଲନି?
ଦେଖୁଛି।
କିଏ ଦେଖୁଛି?
ମୁଁ ଦେଖୁଛି।
ଆଚ୍ଛା, କିଏ ଖାଇବ ଆସ, ଗରମ ଗରମ ଶାଗ। ହଁ, ମୋ ଶାଶୁ ମା ଦେଲେଣି। ହେଇ ନିଅ ନିଅ ରେ, ସମସ୍ତେ ଖାରେ। ସାଙ୍ଗମାନେ, ଏଠି ଦେଖନ୍ତୁ ମ୍ୟାଡ଼ାମ୍ ପୁରା ଚକୁଡ଼ି ପକାଉଛନ୍ତି, ମନ୍ଥି ପକାଉଛନ୍ତି। ଲେମ୍ବୁ ଝୋଳ, କିଏ ଖାଇବ ଆସ। ଗରମ ଶାଗକୁ ପଖାଳ ଭାତ, କିଏ ଖାଇବ ଆସରେ। ମାନେ ଗରମ ଭାତରେ ପାଣି ପଶିଛି, ସଜ ପଖାଳ। ଆମର ସବୁବେଳେ ଏମିତି ଶାଗ ଖରଡ଼ା ହେଉଛି ସବୁବେଳେ। ଯିଏ ଖାଇବେ ଆସନ୍ତୁ। କଞ୍ଚା।
ବୋଉ, ସେ ଢାଙ୍କା ଇଆଡ଼କୁ ଦେନି।
ବେଶୀ ଆମ୍ବିଳା।
ଲୁଣ ହେଇନି ନା, ଆମ୍ବିଳା ମୁଠେ।
ତମ ଗଛ
ବୋଉ କଥା।
ଲେମ୍ବୁ ପାଣି। ଦେଖନ୍ତୁ, ଜମା ଆମ୍ବିଳା ନୁହେଁ, ମିଠା ହେଉଛି।
ମୋ ବୋଉ କହୁଛି ଆମ୍ବିଳା ଟଙ୍କ ସିନା ଅଳ୍ପ ଦେଇଥିଲା।
ସେ ଆମ୍ବିଳା ଲାଗେନି ଆଗରୁ ତମର ଯେମିତି ଆମ୍ବିଳା ଲାଗେନି।
ଗୋଟେ ଅଛି ଦେଖି ଖୋଳିକା।
ସେଇଆ ହବ, ମିଠା ଲାଗୁଛି।
ମୋ ବୋଉ।
ଇଏ ତ ଆମ୍ବିଳା ଲାଗେ କିଛି ଲାଗୁନି। ତମେ ପାଣି କାହିଁ ପୁରେଇଲ ସେଇଟା? କିଏ ଖାଇବେ ଆସ। ଲେମ୍ବୁ ଝୋଳ।
ହଉଛି ମଟି ଶାଗ ଯୋଉ ଆଣିଥିଲ ତମ ବାପ ଘରୁ, ସାରୁ ମଟି ଶାଗ ମାଛ ପକେଇ ତରକାରୀ ରାନ୍ଧି ଖାଉଥିଲ, ଦେଖଉଥିଲ।
ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଆସ, ମୋ ସିଷ୍ଟର ମାନେ ସବୁ ଆସ। ଲିପା, ରାନୁ, କୁନା ସିଷ୍ଟର, ଲୁସି, ଅନୁ, ସମସ୍ତେ ଆସ।
ଡାକିଲେ ବା କହୁଛି।
ଆଉ କୁନମୁନ, କୁନମୁନ ଆସିବ ଲୋ, ଆସ ଖାଇବ। ଆଉ ଏ ଡଙ୍କ କିଏ ଖାଇବ? କଖାରୁ ଡଙ୍କ।
ସ୍ତ୍ରୀ ଅନୁ, ଆ ଶାଗ ଖାଇବୁ ଅନି। ପିଞ୍ଜୁ ସ୍ତ୍ରୀ, ଆ ଶାଗ ଖାଇବୁ ଅନି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍ ମାନେ। ଏଇଟା ତା ପରଦିନ ନେକ୍ସଟ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦେଖନ୍ତୁ ମୋ ହାତରେ କ'ଣ, ରୁଟି। ତ ଛାତ ଉପରକୁ କ'ଣ ପାଇଁ ଆସିଛି? ତ କାଉମାନଙ୍କୁ ଖାଇବାକୁ ଦେବା ପାଇଁ। ଆମର ସୂର୍ଯ୍ୟ ଦେବତା ବି ଏବେ ଉଦୟ ହେବା ଆରମ୍ଭ କରିଦେଲେଣି, ଗଛ ଆଡ଼ୁଆଳରେ ଉଙ୍କି ମାରୁଛନ୍ତି, ଦେଖିପାରୁଥିବେ। ଆଉ ଭ୍ୟୁ ପୁରା ମସ୍ତ ଭ୍ୟୁ, ମର୍ଣ୍ଣିଂ ଭ୍ୟୁଟା ସତରେ ଅତି ସୁନ୍ଦର। ତ ଏଇଟା ତୁମର ପ୍ରତିଦିନର କାମ। ଚାଲନ୍ତୁ ଫାଷ୍ଟ କାଉମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଗତକାଲି ତ ପଖାଳ କଂସା ପାଖରେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ଆଉ କିଛି ବି ବ୍ଲଗ୍ ନେଇନଥିଲି। ତ ଦେଖନ୍ତୁ, କାଉମାନେ ଆମର ପୁରା ରେଡ଼ି ଖାଇବା ପାଇଁ। ସେମାନେ ଜାଣିଛନ୍ତି ଏଇ ଟାଇମ୍ରେ ମୁଁ ଖାଇବାକୁ ଦେବି, ତ ସେମାନେ ଆସିକି ଆଗରୁ ରେଡ଼ି ହେଇକି ଥାଆନ୍ତି। କିନ୍ତୁ କାଉମାନଙ୍କର ବହୁତ ପ୍ରିୟ ବିସ୍କୁଟ ଆଉ ରୁଟି, ଏଇ ଦୁଇଟା ଜିନିଷକୁ ସେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ପକଉ ପକଉ ନେଇଯିବେ, କିନ୍ତୁ ମୁଢ଼ି ଆଉ ଚାଉଳ ଦେଲେ ସେଇଟା ଟିକେ ଖାଇବା ଲେଟ୍ କରନ୍ତି, ମାନେ ଖାଇବେ କିନ୍ତୁ ଲେଟ୍ରେ। ଆଉ ସେମାନେ ଦେଖନ୍ତୁ ସମସ୍ତେ ରେଡ଼ି, କିନ୍ତୁ ମୁଁ ଯେହେତୁ ମୋବାଇଲଟା ହାତରେ ଧରିଛି, ତ କ୍ୟାମେରାକୁ ଦେଖି ସେମାନେ ଟିକେ ଡରୁଛନ୍ତି, ଆସୁନାହାନ୍ତି। ମାନେ ଆସୁଛନ୍ତି, ଡରିକିରି ନେଉଛନ୍ତି। ଗଳେଇ ପକେଇଲା ଗୋଟେ କାଉ। ତ ଚାଲନ୍ତୁ ଦେଖନ୍ତୁ, ପୁରା ମସ୍ତ ନଜାରା, ପୁରା ନାଇସ୍ ଭ୍ୟୁ। ପୁରା ଏର୍ଲି ମର୍ଣ୍ଣିଂରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗଛରେ ବି କାଉ ଅଛନ୍ତି ଆହୁରି ନଡ଼ିଆ ଗଛ ଉପରେ। ଆଉ ସେମାନେ ସମସ୍ତେ ଆସିବେ, ଖାଇବେ ସାଙ୍ଗେ ସାଙ୍ଗେ। ରୁଟି ପକେଇଲା ମାନେ ସାଙ୍ଗେ ସାଙ୍ଗେ ଖାଲି। ତ ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର, ଆଉ ଦେଖିପାରୁଥିବେ ବିଲ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ। ତ ଚାଷ କାମ ଅଲରେଡ଼ି ମାସେ ହେଲାଣି ସମସ୍ତଙ୍କର ସରିଗଲାଣି, ଧାନ ଗଛ ସବୁ ବୁଦା ମେଲିଲାଣି, ବହୁତ ସୁନ୍ଦର ଲାଗୁଛି। କୁହୁଡ଼ି କୁହୁଡ଼ି, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ତ ସକାଳୁ ସକାଳୁ ତ ମୋର କାମ ସାରିଲା ପରେ ମୁଁ କାଉଙ୍କୁ ଟିକେ ଫାଷ୍ଟ ଖାଇବାକୁ ଦିଏ, ତାପରେ ଛାତ ଉପରେ ଟିକେ ବ୍ରସ୍ କରେ, ଏପଟ ସେପଟ ଟିକେ ହେବି, ତାପରେ କିଚେନ୍ କ୍ଲିନ୍ କରିବି, ତାପରେ ଗାଧା ପାଧା କରିବି, ଝିଅ ପାଇଁ ଖାଇବା ବନେଇବି, ତା ପାଇଁ ଟିଫିନ୍ ବନେଇବି। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଜି ବି ସାଙ୍ଗମାନେ, ଆମର ଯେଉଁ ଚିକ୍ସ ଆସି ପଡ଼ିଥିଲେ, 7 ଦିନ ହେଇଗଲାଣି, ମାନେ ଗୋଟେ ୱିକ୍ ହେଇଗଲା। ତ ଆସିଥିଲେ ସଟରଡେରେ, ଆଜି ଶୁକ୍ରବାର, ପୁରା 7 ଡେ ହେଇଗଲାଣି। ତ 7 ଡେରେ ତାଙ୍କର ଭ୍ୟାକ୍ସିନ୍ ହୁଏ, ମାନେ ଗୋଟେ ଟୀକା ହୁଏ ତାଙ୍କୁ, ତାଙ୍କୁ ରୋଗ ନ ହେବା ପାଇଁ। ତ ସେଇଟା ମୁଁ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଭିଡ଼ିଓରେ। ଆଉ ଗତକାଲି ତ ବୋଉ ହେରିକା, ବୋଉ, ଆମେ ସବୁ ଖାଉଥିଲୁ, ଶାଶୁ ବୋହୂ ତିନି ଜଣ। ଟିକେ ଭିଡ଼ିଓ ଆରମ୍ଭ କରିଥିଲି, ତାପରେ ଆଉ ଦିନମାନ ଭିଡ଼ିଓ ନେଇନଥିଲି। ତ ପୁଣି ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କଲି। କ'ଣ କରିବି ସାଙ୍ଗମାନେ, ସମୟ ବିଲକୁଲ ବି ହେଉନି ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ପୁଣି ଯଦି ସମ୍ଭବ ହୁଏ ତ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି, ନାଇଁ ତ ଏକାଥରେ ସନ୍ଧ୍ୟାବେଳେ ଆମର ଫାର୍ମରେ ବ୍ଲଡ଼ ସରି ଫାର୍ମରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ବର୍ତ୍ତମାନ ବ୍ରସ୍ ଟିକେ କରିଦେବି। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି 8 ଦିନ ପରେ ପୁଣି ଥରେ ଫାର୍ମ ଭିତରୁ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ତ ଆଜି ଆମେ ସମସ୍ତେ କାହିଁକି ଆସିଛୁ, ଚାଲନ୍ତୁ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ପ୍ରଥମ ବ୍ଲଗ୍ରେ ଦେଖିଥିଲେ କେତେ କୁନି କୁନି ଛୁଆ ଆସିଥିଲେ। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ମାନେ କାଲିକି 8 ଦିନ, ସଟରଡେରେ ଆସିଥିଲେ, ଆଜି 7 ଦିନ। 7 ଦିନରେ ଆଜି ତାଙ୍କର ଭ୍ୟାକ୍ସିନ୍ ଅଛି, ମାନେ ଟୀକାକରଣ ଅଛି। କୁକୁଡ଼ା ଛୁଆଙ୍କର ଆଜି ଟୀକାକରଣ ହେବ। ତ ତାଙ୍କୁ ଏବେ ଗୋଟେ ସାଇଡ୍ କରାହେବ।
ଲୁହା ରଖିଥିବା।
ହାଇ ସାଙ୍ଗମାନେ, ମୁଁ ଆଜି ଗୋଟେ ସାଧା ପାନଟେ ଖାଇଛି। ଫାର୍ଷ୍ଟ ଟାଇମ୍, ମୁଁ କେବେ ପାନ ଖାଏନି। ସାଧା ପାନଟେ ଖାଇବା ଆଉ କୁକୁଡ଼ାଙ୍କୁ ତାଙ୍କ ଟୀକାଟା ଦେବା, ମାନେ ଭ୍ୟାକ୍ସିନ୍ କରିବା। ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ। ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, କହିଥିଲି ସନ୍ଧ୍ୟାରେ ପୁଣି ଦେଖା ହେବା, କଥା ହେବା। ଆଉ ଏଠି ଆମର ପରିଡ଼ା ଆଉ ଟିକେ ହାଇ କରିଦିଅ। ଆଜି କ'ଣ ହେବ ତମର ଫାର୍ମରେ?
ଆଜି ଭ୍ୟାକ୍ସିନ୍, ପ୍ରଥମ ଭ୍ୟାକ୍ସିନ୍ ହବ।
ଏଇଟା ହେଉଛି ଫାର୍ମର ସେକେଣ୍ଡ ବ୍ଲଗ୍।
ଲାସୋଟା ଭ୍ୟାକ୍ସିନ୍ ନାଁ ହେଉଛି ଲାସୋଟା ଭ୍ୟାକ୍ସିନ୍।
ସେଟା କାହିଁକି ହୁଏ ଟିକେ କହିଦିଅ।
ବେମାର କୁକୁଡ଼ା ନ ହବ ବୋଲି ଆଉ।
ଥଣ୍ଡା?
ନା, ଏଟା ଗୋଟେ ଆଦି ଗୋଟେ ରୋଗ।
ରୋଗ, ହଁ।
ଦିଆଯାଏ।
କୁକୁଡ଼ାଙ୍କୁ ନ ହେବା ପାଇଁ ଦିଆହେବ। ତ ଏମିତି ଯୋଡ଼େଇ ଥାନ୍ତୁ। ମୋର ପୁରା ପାଟି ଲାଲ ହେଇଗଲାଣି ପାନ ଖାଇକି। ପରିଡ଼ା ଆଉ ସବୁବେଳେ ଖାଉଥିଲି ନା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ସାଧା ପାନ। ସାଙ୍ଗମାନେ, ମୁଁ କେବେ ବି ପାନ ଖାଇନି, ଆଜି ଫାର୍ଷ୍ଟ ଟାଇମ୍। ପାଟି ଲାଲ ଲାଲ। ମୁଁ ଗୁଆ ଖାଇଲେ ମୋ ମୁଣ୍ଡ କ'ଣ ହୁଏ, ମୁଁ ଖାଏନି। ତ ଜଣେ ଦେଇଥିଲେ, ତ ମୁଁ ଟିକେ ଖାଇଦିଏ। ଫ୍ୟାନ୍ ଟିକେ ଚଲେଇବା। ପରିଡ଼ା ବାବୁ କେମିତି ତାଙ୍କୁ ଗୋଟେ ସାଇଡ଼୍ କରୁଛନ୍ତି। ଏଇ ଯେଉଁ ଡବା ସବୁ ଥୁଆ ହେଇଛି, ଏଇଥିରେ ସେମାନେ ପାଣି ପିଉଥିଲେ। ବର୍ତ୍ତମାନ ତାଙ୍କର ଡିଙ୍କର ଲାଗିଯାଇଛି, ପାଣି ଡିଙ୍କର ଦେଖିପାରୁଥିବେ। ପାଇପ୍ କନେକ୍ସନ୍ ହେଇଛି ଉପରୁ, ସେ ଡିଙ୍କରରେ ସେମାନେ ପିଇବେ। ଆଉ ଦାନା ଡବା ଛୋଟ ଛୋଟ ଲାଗିଛି, ଆଉ ଟିକେ ସେ ବଡ଼ ହେଲେ ଆଉ ଟିକେ ବଡ଼ ବଡ଼ ଲାଗିବ ଆଉ ଝୁଲା ହେବ। ଏଇ ଡବାରେ ଫାଷ୍ଟ ପିଉଥିଲେ, ଦେଖିଥିବେ। ମାନେ ଏଇ ଡବାରେ ସେମାନେ ପିଉଥିଲେ, ଦେଖିଥିବେ, ଛୋଟ ଛୋଟ ଡବା। ସିଏ ଅଲରେଡ଼ି ବାହାରି ଯାଇଛି। ଏବେ ତାଙ୍କର ଡିଙ୍କର ଲାଗିଯାଇଛି, ପାଣି ଡିଙ୍କର। ଉପରେ ଆମର ପାଇପ୍ କନେକ୍ସନ୍। ଆଉ ଦାନା ଡବା ଛୋଟ ଛୋଟ ଲାଗିଛି, ଆଉ ଟିକେ ବଡ଼ ହେଲେ ବଡ଼ ସାଇଜ୍ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲେ ଛୁଆ, ସେଠି ଗୋଟେ ପାର୍ଟିସନ୍ ଦିଆଯିବ। ତାପରେ ଆମେ ଗୋଟେ ଗୋଟେ ଛୁଆଙ୍କୁ ଧରିକିରି ଭ୍ୟାକ୍ସିନ୍ କରିକି ଛାଡ଼ିବୁ ଏପଟୁ। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ, ଦେଖିବେ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସବୁ ଡିଙ୍କର ଲାଗିଯାଇଛି, ପାଣି ଡିଙ୍କର। ଡବା କିନ୍ତୁ ଛୋଟ ଡବା ଲାଗିଛି, ତାପରେ ବଡ଼ ଡବା ଲାଗିବ। ଏଠି ଭ୍ୟାକ୍ସିନ୍ ପାଇଁ ଦେଖନ୍ତୁ, କୁକୁଡ଼ା ଛୁଆ ସବୁ ଧରା ହେଇକି କେମିତି ଆ ଭିତରେ ସର୍କଲ ଭିତରେ ରହିବେ। ଗୋଟେ ସାଇଡ଼୍ ହେଇଯାଇଛନ୍ତି ସବୁ ଛୁଆ। ତ ସେଠୁ ଏଇ ଦେଖନ୍ତୁ, ଆମ ନନା ଧରିକିରି ପକଉଛନ୍ତି। ଏଠି ପରିଡ଼ା ବାବୁ ଆମର ମେଡ଼ିସିନ ଭ୍ୟାକ୍ସିନଟାକୁ ମିକ୍ସ କରିବେ ୱାଟରରେ। ତାପରେ ଆମେ ସବୁ ଗୋଟେ ଗୋଟେ ଡ୍ରପରରେ ଭରିବେ, ଦେବେ।
ଏଇଟା ଦେଖେଇଲୁ। ଏଇଟା 1000 ଲେଖା ହେଇଛି ନା 500 ଲେଖା ହେଇଛି ଦେଖିଲୁ।
500।
ଏଇଟା ଦେଖିନି, 1000 ଲେଖା ହେଇଛି।
ହୁଁ, ଏଇଟା 1000 ଡୋଜ୍, ସେଟା 500 ଡୋଜ୍। ସେ ଏକା ବୋତଲ, ଏ 1000 500 କ'ଣ?
ଡୋଜ୍ ହିସାବ। ଏଇଟା 1000 ତ?
ହୁଁ, ସେଇଟା 1000, ସେ ଆରଟା 500। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ଧରିକି ଏବେ ବର୍ତ୍ତମାନ ସବୁ ଭ୍ୟାକ୍ସିନ୍ ହେବ, ମାନେ ଟୀକା ନାକରେ। ଆଜି ନାକରେ ବା ନା, ଆଜି ନାକରେ ନୁହଁ। ହୁଁ, ଫାଷ୍ଟ ଭ୍ୟାକ୍ସିନ୍ ନାକରେ, ସେକେଣ୍ଡ ଭ୍ୟାକ୍ସିନ୍ ଆଖିରେ ଦିଆହେବ।
ସେକେଣ୍ଡ ଭ୍ୟାକ୍ସିନ୍ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଠି ଦେଖନ୍ତୁ, 1000 ଛୁଆ ହେଲେଣି। ପ୍ରାୟ ଘଣ୍ଟେ 2 ଘଣ୍ଟା ଲାଗିବ ଆମକୁ। ଦେଖନ୍ତୁ, ଆମର ସବୁ ଯୋଗାଡ଼ ରେଡ଼ି। ବର୍ତ୍ତମାନ ଆରମ୍ଭ ହେଇଯିବ ଟୀକାକରଣ କୁକୁଡ଼ା ଛୁଆଙ୍କର। ଦେଖନ୍ତୁ, ସେପଟକୁ ସବୁ ଛଡ଼ା ଯିବେ, ତାପରେ ପୁଣି ସବୁ ଏସବୁ ଖୋଲା ଖୋଲି ହେଇଯିବ। ଆଉ ମାନେ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଗଲେଣି ଛୁଆ। ଏ ଟିଣା ଭିତରେ ରହିଲେ ତାଙ୍କୁ ଗୋଟେ ଗୋଟେ ଆମେ ଧରିକିରି ଟୀକା ଦେଇକି ସେପଟ ସାଇଡ଼ରୁ ଛଡ଼ାଯିବ। ଆମର ଏଠି ନନା ଠିଆ ହେଇଛନ୍ତି, ଧରିକି ସବୁ ଦେବେ। ସେଠି ସବୁ ଧରିକି ଆ ଭିତରେ ଛାଡ଼ିବେ। ଆମେ ଆମର ଦୁଇ ଜଣ ଧରିକି ତାକୁ ଦେବୁ। ଆଉ ଫାଇନାଲି କୁକୁଡ଼ାଙ୍କର ମେଡ଼ିସିନ ଲୋଡ଼ ହେଲା ଡ୍ରପରରେ। ଆମର ଡକ୍ଟର ବାବୁ ମାନେ ମେଡ଼ିସିନ ରେଡ଼ି କରୁଛନ୍ତି, କୁକୁଡ଼ାଙ୍କ ଡକ୍ଟର। ଦେଖ ଦେଖ, ପରିଡ଼ା ବାବୁଙ୍କୁ ଦେଖ, କେମିତି ଭରୁଛନ୍ତି ଡ୍ରପରରେ ମେଡ଼ିସିନ। ସାଙ୍ଗମାନେ, ଦେଖନ୍ତୁ କେମିତି ଦଉଛି। ସାଙ୍ଗମାନେ, ଏଠି ମୋର ମେଡ଼ିସିନ ପରିଡ଼ା ଲୋଡ଼ କରିଦେଲେ। ଏଠି ଦେଖନ୍ତୁ ମୁଁ କେମିତି ଦଉଛି କୁକୁଡ଼ାଙ୍କ ନାକରେ। ଏଇ ଡ୍ରପରେ ବଢ଼ିଆ ପଡ଼ୁଛି, ଛୋଟ ଛୋଟ ବୁନ୍ଦା। ଏଠିକି ଆଣ, କ୍ୟାମେରା ଟିକେ ଆଣ, ପାଖକୁ ଆଣ। ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ା ଛୁଆ କେମିତି ଧରିବା, ତାଙ୍କ ନାକରେ ଦିଆହବ। ଦେଖନ୍ତୁ, ପୁରା ଗୋଟେ ଛୋଟିଆ ବୁନ୍ଦେ ତାଙ୍କ ନାକରେ ସାଙ୍ଗେ ସାଙ୍ଗେ ନେଇଗଲେ ସେପଟେ ଛଡ଼ା ହବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଉଛନ୍ତି ତ। ପଛକୁ ଆଉ ଟିକେ ପଛକୁ, ଦୁଇ ଜଣ ଯେମିତି ଆସିବେ କ୍ୟାମେରାରେ। ଏଇଭଳି ଗୋଟେ ଗୋଟେ ସବୁ ଦିଆଯିବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ କରିଦେଲିଣି। ତ କୁକୁଡ଼ା ଛୁଆଙ୍କ ନାକରେ ଦିଆଯାଉଛି। ତ ଦେଖିଲେ ତ ଆପଣମାନେ, ମୁଁ କେମିତି ଧରିକି ଗୋଟେ ଗୋଟେ, ଆମର ସେ ନନା ହେବେ, ତ ସିଏ ସର୍କଲରେ ଛାଡ଼ୁଛନ୍ତି ସବୁ ସେ ସାଇଡ଼୍ରୁ ଛୁଆଙ୍କୁ। ତ ଧରିକି ଗୋଟେ ଗୋଟେ ତାଙ୍କ ନାକରେ ଦିଆଯିବ। ଏଇଟା 7 ଡେରେ। ଆଉ 14 ଡେରେ ଯେଉଁଟା ଆଖିରେ ଦିଆଯାଏ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଗତ ଡିସେମ୍ବର ମାସରେ ବି ପଡ଼ିଥିଲେ ଆମର ଏଇ କଲର୍ ବାର୍ଡ଼ ଛୁଆ, ତ ମୁଁ କିଛିଟା ଭିଡ଼ିଓ ସେୟାର କରିଥିଲି। ତ ପୁଣି ଭାବିଲି, ଆପଣମାନେ ଯେହେତୁ ମୋର ଫ୍ରେଣ୍ଡ, ତ ଆମର ତ ସାଙ୍ଗମାନେ ଦୁଇ ଦୁଇଟା ଫାର୍ମ ଅଛି, କିନ୍ତୁ ବହୁତ ଦିନ ହେଲାଣି ପ୍ରାୟ ବନ୍ଦ ପଡ଼ିକି ରହିଛି। ପୂର୍ବରୁ ବି ସେମିତି ଗୋଟେ ବର୍ଷ ବନ୍ଦ ହେଲା ପରେ ଗତ ବର୍ଷ ଡିସେମ୍ବର ମାସରେ ପଡ଼ିଥିଲେ 1500 ଛୁଆ। ତ ତାପରେ ପୁଣି ବି ପଡ଼ା ଟିକେ ଇଆଡ଼େ ବ୍ୟସ୍ତ ରହିଯାଉଛନ୍ତି, ମାନେ ମାର୍କେଟିଂରେ ବ୍ୟସ୍ତ ରହିଯାଉଛନ୍ତି, ତ ସେଥିପାଇଁ ଫାର୍ମ ଟିକେ ଦାୟିତ୍ୱ ନେଇପାରୁନାହାନ୍ତି। ତ ଫାଇନାଲି ପୁଣି ଏବେ ଆମର ପଡ଼ିଯାଇଛନ୍ତି ଛୁଆ। ତ ଆପଣମାନେ ଦେଖିପାରୁଥିବେ, 1000 ଛୁଆ। 1000 ଛୁଆକୁ ପ୍ରାୟ ଗୋଟେ ଘଣ୍ଟା ଲାଗିବ। ପଡ଼ା ବର୍ତ୍ତମାନ ଡ୍ରପରରେ ଭରୁଛନ୍ତି ଯେଉଁ ଭ୍ୟାକ୍ସିନ୍ ମେଡ଼ିସିନଟା, ତାର ଯେଉଁ ୱାଟରରେ ମିକ୍ସ କରିକି ଭରିଲା ପରେ ସିଏ ବି ଷ୍ଟାର୍ଟ କରିବେ। ତ ଦୁଇ ଜଣଙ୍କୁ ଆମକୁ ପ୍ରାୟ 1000 ଛୁଆକୁ ଗୋଟେ ଘଣ୍ଟା ଭଳିଆ ଲାଗେ। ତ ଯେତେ ଥର ବି କୁକୁଡ଼ା ଛୁଆ ମାନେ ଚିକ୍ସ ପଡ଼ିଛନ୍ତି, ଆମେ ଦୁଇ ଜଣ ହିଁ ମିଶିକିରି ଏମିତି ଭ୍ୟାକ୍ସିନ୍ କରିଥାଉ। ବା ଦୁଇ ଜଣ କରିଥିବା ଦ୍ୱାରା ଟିକେ ଶୀଘ୍ର ଶୀଘ୍ର ସରିଯାଏ। ବଡ଼ା ଏକୁଟିଆ କଲେ ହଇରାଣ ହୁଅନ୍ତି। ତ ଫାଇନାଲି ଦେଖନ୍ତୁ, ଏମିତି ଗୋଟେ ଗୋଟେ ଧରିକିରି ଗୋଟେ ଗୋଟେ ଛୁଆଙ୍କୁ ନାକରେ ଦେବାକୁ ପଡ଼ିବ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା ଲାଇକ୍ କରିବେ, ଗୋଟେ ସ୍ନେହଭରା କମେଣ୍ଟ କରିବେ, ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନଙ୍କର ଅଲରେଡ଼ି ପୋଲଟ୍ରି ଫାର୍ମ ଅଛି, ସେମାନେ ତ ଜାଣିଥିବେ ଏ ବିଷୟରେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ଜାଣିନଥିବେ। ତ ଭିଡ଼ିଓ ଦେଖି ସବୁ ଜାଣିଯିବେ ଫାର୍ମରେ କେମିତି କ'ଣ ଚିକ୍ସଙ୍କର କେୟାର ନିଆଯାଏ। ତ ଚାଲନ୍ତୁ, ତାଙ୍କର ଏବେ ବର୍ତ୍ତମାନ ଛୋଟ ଛୋଟ ଡବା ଲାଗିଛି, ଦାନା ଡବା। ତାପରେ ଆଉ ନେକ୍ସଟ ୱିକ୍ ବେଳକୁ ବଡ଼ ଡବା ଲାଗିଯିବ। ତ ତାଙ୍କର ସବୁ ଏମିତି ଛୋଟରୁ ବଡ଼ ହିଁ ଲାଗେ। ଆଉ ତାଙ୍କର ବହୁତ କେୟାର ନେବାକୁ ପଡ଼େ ସାଙ୍ଗମାନେ। ଯେମିତି ମାନେ ମଣିଷ ଛୁଆଙ୍କର କେୟାର, ସେମିତି କୁକୁଡ଼ା ଛୁଆଙ୍କୁ ବି କେୟାର ନେଲା ପରେ ସେ ଠିକ୍ ଭଲ ମାନେ ଚିକେନ୍ ହେଇକି ବାହାରିବେ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ପରିଡ଼ା ବି ବର୍ତ୍ତମାନ ଭ୍ୟାକ୍ସିନ୍ କରିବା ଆରମ୍ଭ କରିଦେଲେଣି। ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଶୁଭରାତ୍ରି। ତ ଭଲ ଲାଗିବ ଯଦି ନିହାତି କମେଣ୍ଟ କରିବେ, ଜମାରୁ ବି ଭୁଲିବେନି। ପୂର୍ବ ଆମର ପୋଲଟ୍ରି ଫାର୍ମ ବ୍ଲଗ୍ଟା ବହୁତ ଭଲ ମାନେ ଭ୍ୟୁ ଆସିଥିଲା, ମାନେ ଭଲ ସ୍ନେହ ଶ୍ରଦ୍ଧା ବି ସମସ୍ତେ କରିଥିଲେ। ତ ଫାଇନାଲି ଏ ବ୍ଲଗ୍ଟା ବି ଭଲ ସ୍ନେହ ଶ୍ରଦ୍ଧା କରିବେ ବୋଲି ମୁଁ ଭାବୁଛି। ତ ରହୁଛି, ଟାଟା, ବାଏ ବାଏ।